ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଶିକ୍ଷା ସମ୍ବନ୍ଧୀୟ ଏକ ବିଶେଷ ସୂଚନା, ଯାହା ରହିଛି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ସବୁ ଛାତ୍ରଛାତ୍ରୀ ପାସ୍, ଏହା ଡିକ୍ଲେୟାର କଲେ ଗଣଶିକ୍ଷା ମନ୍ତ୍ରୀ। ଆଜିର ତାଜା ଖବର ଏ ଜାଣିବା ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ମୋର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ମହାମାରୀ କରୋନାର ପ୍ରକୋପ ଭିତରେ ଆଜି ଗଣଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପାସ୍ କରିଦିଆଯାଉଅଛି। କରୋନା ଯୋଗୁଁ ତାଲାବନ୍ଦ ନିଷ୍ପତ୍ତି ଭିତରେ ଏସବୁ ଶ୍ରେଣୀରେ ଚଳିତ ବର୍ଷ ପରୀକ୍ଷା ହୋଇପାରିନଥିଲା। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଲ୍ ପାସ୍ ଘୋଷଣା କରାଯାଇଅଛି। ତେବେ ନବମ ଶ୍ରେଣୀରେ ଆଉ ମାତ୍ର ଗୋଟିଏ ପରୀକ୍ଷା ବାକି ଅଛି। ସରକାରଙ୍କର 21 ଦିନ ତାଲାବନ୍ଦ ନିଷ୍ପତ୍ତି ପରେ ଭୂତାଣୁର ଭୟାବହତାକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ମାଟ୍ରିକ ଖାତା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ବୋର୍ଡ଼ ସଭାପତି ପରୀକ୍ଷା ଖାତା ରଖାଯାଇଥିବା ସମସ୍ତ 62ଟି କେନ୍ଦ୍ରକୁ ବୁଲି ଅନୁଧ୍ୟାନ କରିଛନ୍ତି। ସେହିପରି ଯୁକ୍ତ ଦୁଇ ଖାତା ମଧ୍ୟ ସୁରକ୍ଷିତ ଥିବା ପରିଷଦ ପକ୍ଷରୁ ତାଙ୍କୁ ଅବଗତ କରାଯାଇଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ଏବଂ କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କର ତତ୍ତ୍ୱାବଧାନରେ ଖାତା ରଖିଥିବା ଗଣଶିକ୍ଷା ବିଭାଗ କହିଛି। ଏହାରି ଭିତରେ ସବୁ ଜିଲ୍ଲାପାଳ ଆବଶ୍ୟକ ସ୍ଥଳେ ସ୍କୁଲଗୁଡ଼ିକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୋଦିଙ୍କର ମନ୍ କି ବାତ୍, ଦେଶବାସୀମାନଙ୍କ ଜୀବନ ରକ୍ଷା ପାଇଁ ହିଁ ହୋଇଛି ଲକଡାଉନ୍, ଅସୁବିଧା ପାଇଁ କ୍ଷମା ମାଗିଛନ୍ତି ମୋଦି। ଜାଣିବା ସେ ସମ୍ପର୍କରେ। ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଭାଇରସ ମୁକାବିଲା ଲାଗି ଘୋଷଣା ହୋଇଥିବା 21 ଦିନିଆ ଲକଡାଉନ୍ ପାଇଁ ଦେଶବାସୀଙ୍କୁ ହେଉଥିବା ଅସୁବିଧା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଗରିବ ଲୋକମାନେ ତାଙ୍କ ଉପରେ ରାଗିଯାଇଛନ୍ତି, କିନ୍ତୁ ଏହା ବିନା କରୋନା ରୋକିବା ପାଇଁ ଅନ୍ୟ କୌଣସି ବାଟ ନଥିବା ସେ କହିଛନ୍ତି। କେହି ବି ଏପରି ଏକ ନିଷ୍ପତ୍ତି କରିବାକୁ ଚାହେଁନି, କିନ୍ତୁ ଯେତେବେଳେ ସାରା ବିଶ୍ୱର ଚିତ୍ର ଦେଖିବେ, ଏପରି ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ ବୋଲି ମୋଦି କହିଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ପୂର୍ବରୁ ଏହା ବିରୁଦ୍ଧରେ ଲଢ଼ିବାକୁ ହେବ ବୋଲି ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସେ ସୁସ୍ଥ ହୋଇସାରିଥିବା କିଛି କରୋନା ପଜିଟିଭ୍ ରୋଗୀଙ୍କ ସହ କଥା ହୋଇଥିଲେ। ସେମାନେ ପଜିଟିଭ୍ ଚିହ୍ନଟ ହେବା ପରେ କ'ଣ ଅନୁଭବ କଲେ, କ୍ୱାରେଣ୍ଟାଇନ୍ ପିରିୟଡ଼ କେମିତି ଥିଲା, ଏସବୁ ଆଲୋଚନା କରି ସେ ଦେଶବାସୀଙ୍କୁ ଭୟଭୀତ ନୁହେଁ ବରଂ ମୁକାବିଲା କରିବାକୁ ସାହସ ଦେଇଥିଲେ। କେବଳ ରୋଗୀ ନୁହେଁ, କରୋନା ବିରୋଧରେ ଏହି ଯୁଦ୍ଧ କିଛି ଯୋଦ୍ଧା ଅର୍ଥାତ୍ କିଛି ଡାକ୍ତରଙ୍କ ସହ ବି ସେ ଆଲୋଚନା କରିଥିଲେ। ସେମାନେ କିପରି ରୋଗୀଙ୍କର ଚିକିତ୍ସା କରୁଛନ୍ତି, ରୋଗୀଙ୍କୁ ମାନସିକ ଭାବେ କିପରି ଏହାର ମୁକାବିଲା ପାଇଁ ପ୍ରସ୍ତୁତ କରୁଛନ୍ତି, ସେ ନେଇ ଆଲୋଚନା କରିଥିଲେ। ଏଥିସହିତ ନର୍ସ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କର ଧୈର୍ଯ୍ୟ ଓ ସମର୍ପିତ କାମକୁ ପ୍ରଶଂସା କରିଥିଲେ। ଏହି ଅସମୟରେ ଆମକୁ ସାହାଯ୍ୟ କରିବାକୁ ବ୍ୟାଙ୍କ କର୍ମଚାରୀ, ଟେଲିକମ୍ କର୍ମଚାରୀ, ଡେଲିଭରି ବଏଜ୍, ବିଦ୍ୟୁତ କର୍ମଚାରୀଙ୍କୁ ବି ସେ ବେଶ ପ୍ରଶଂସା କରିଥିଲେ। ନିଜର କର୍ମ କରିବା ସହ ସେମାନଙ୍କୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରି ସୁରକ୍ଷିତ ରହିବା ପାଇଁ ମୋଦି ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିଆଁ ପାଲଟିଯିବ ଓଡ଼ିଶା, ଆହୁରି ବଢ଼ିବ ତାପମାତ୍ରା। ଜାଣିବା ପୁରା ଖବର କ'ଣ ରହିଛି। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଅସହ୍ୟ ଗୁଳୁଗୁଳି ସହ ପ୍ରଚଣ୍ଡ ଖରା ଜନଜୀବନକୁ ଅତିଷ୍ଠ କଲାଣି। ଆହୁରି 4-5 ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଖରାର ପ୍ରକୋପ ଆହୁରି ବଢ଼ିବ। ଖରା ବଢ଼ିବା ସହ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ରହିବ ବୋଲି ଅନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଅଛି। ରାଜ୍ୟରେ ଖରା ବଢ଼ିବ। ଅଧିକାଂଶ ସ୍ଥାନରେ ତାପମାତ୍ରା ପାରଦ 40 ଡିଗ୍ରୀ ଉପରେ ରହିବ। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବା ଆରମ୍ଭ କରିଛି। ବାୟୁର ଆର୍ଦ୍ରତା କମ୍ ରହିବା ସହ ଗତି ମଧ୍ୟ କମ୍ ରହିବ। ଫଳରେ ସାରା ରାଜ୍ୟରେ ଗରମ ଅନୁଭୂତ ହେବ। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଗରମରୁ ନିସ୍ତାର ନାହିଁ। ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ଟିଟିଲାଗଡ଼ ଓ ଅନୁଗୁଳରେ 39 ଡିଗ୍ରୀ ପାର କରିଛି। ସେହିଭଳି ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିଲା। ଆଗାମୀ ଦିନଗୁଡ଼ିକରେ ରାଜ୍ୟର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ି 42 ଡିଗ୍ରୀକୁ ଛୁଇଁପାରେ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଗ୍ୟାସ୍ ସରିଯିବା ମାତ୍ରେ ତୁରନ୍ତ ଗ୍ୟାସ୍ ଭରାଯିବ। ତାର ରାସ୍ତା କ'ଣ ଜାଣିବା, କିଭଳି ଭାବରେ ଗ୍ୟାସ୍ ଭରାଯିବ। ହଠାତ୍ ଯେତେବେଳେ ଘରର ଗ୍ୟାସ୍ ସିଲିଣ୍ଡର ସରିଯାଏ, ସେଠାରେ ବହୁତ ସମସ୍ୟା ଦେଖାଯାଏ। କିନ୍ତୁ ଯଦି ଏହା ହୁଏ, ତେବେ ଆପଣଙ୍କୁ ଅଧିକ ଟେନସନ୍ ନେବାର ଆବଶ୍ୟକ ନାହିଁ, କାରଣ ଏକ ନୂତନ ପ୍ରକ୍ରିୟା ଅଧୀନରେ ସିଲିଣ୍ଡର ସମାପ୍ତ ହେବା ମାତ୍ରେ ତୁମେ ଏକ ନୂତନ ଭର୍ତ୍ତି ସିଲିଣ୍ଡର ପାଇବ ଏବଂ ଯେତେବେଳେ ତୁମେ ତୁମର ସିଲିଣ୍ଡର ବୁକ୍ କରିବାକୁ ଭୁଲିଯାଅ।
ଯଦି ତୁମର ହୋମ୍ ସିଲିଣ୍ଡର ସରିଯାଏ, ଟେନସନ୍ ନିଅ ନାହିଁ। ତୁରନ୍ତ ତୁମର ଅଞ୍ଚଳରେ ସିଲିଣ୍ଡର ବିତରଣ କରୁଥିବା ସିଲିଣ୍ଡର ହକର ବୁକିଂ କରି ତୁମେ ତୁମର ସିଲିଣ୍ଡର ପାଇପାରିବ। ଭାରତୀୟ ଅଏଲ୍ ଗ୍ୟାସ୍ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଏହି ପଦକ୍ଷେପ ନିଆଯାଇଅଛି। ଇଣ୍ଡିଆନ୍ ଅଏଲ୍ ଏହାର ସଫ୍ଟୱେୟାରରେ କିଛି ବିଶେଷ ପରିବର୍ତ୍ତନ କରିଛି। ଏହା ଏକ ନୂତନ ସୁବିଧା ଉପସ୍ଥାପନ କରିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ଲଡ ବ୍ୟାଙ୍କରେ ରକ୍ତ ଅଭାବ, ଆଗକୁ ସୃଷ୍ଟି ହୋଇପାରେ ଜଟିଳ ସ୍ଥିତି। ଜାଣିବା ସେ ସମ୍ପର୍କରେ। କରୋନା ପାଇଁ ସାରା ଦେଶରେ ଏବେ 21 ଦିନିଆ ଲକଡାଉନ। କେହି ଘରୁ ପଦାକୁ ଗୋଡ଼ କାଢ଼ି ପାରୁନାହାନ୍ତି। ଡାକ୍ତରଖାନା ଖୋଲା ରହିଥିଲେ ମଧ୍ୟ ଏବେ ଗୁରୁତର ରୋଗୀଙ୍କ ପାଇଁ ରକ୍ତ ଯୋଗାଡ଼ କରିବା ବଡ଼ ସମସ୍ୟା ପାଲଟିଛି। ଅଧିକାଂଶ ବ୍ଲଡ ବ୍ୟାଙ୍କରେ ମହଜୁଦ ଥିବା ରକ୍ତ ସରିଆସୁଥିବା ବେଳେ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କର ରକ୍ତର ଘୋର ଅଭାବ ଦେଖିବାକୁ ମିଳିଛି। ପ୍ରତିଦିନ ଏଠାକୁ 60 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ଆସୁଥିଲା। ଲକଡାଉନ ପରଠାରୁ ରକ୍ତ ଆସିବା ବନ୍ଦ ହୋଇଯାଇଛି। କଟକଣା ହେତୁ କୌଣସି ବ୍ୟକ୍ତି ରକ୍ତଦାନ ପାଇଁ ବାହାରକୁ ଆସିପାରୁନାହାନ୍ତି। ଏପରି ସ୍ଥଳେ ଲୋକେ କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କରୁ ରକ୍ତ ପାଇଁ ଯାଉଥିଲେ ମଧ୍ୟ ଉପଲବ୍ଧ ନଥିବା କହି କର୍ତ୍ତୃପକ୍ଷ ଫେରାଇ ଦେଉଛନ୍ତି। ଏପରିକି ଲକଡାଉନ ପାଇଁ ବିଭିନ୍ନ ବ୍ଲଡ ବ୍ୟାଙ୍କକୁ ଯିବା ସମ୍ଭବ ହେଉନଥିବାରୁ ସଙ୍କଟାପନ୍ନ ବା ରକ୍ତର ଜରୁରୀ ଆବଶ୍ୟକତା କରୁଥିବା ରୋଗୀଙ୍କର ଜୀବନ ବିପଦ ମୁଖକୁ ଠେଲି ହୋଇଯାଉଛି। ଜାଣିଲେ ଆଜି ପାଇଁ କେତୋଟି ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।